ସାବଧାନ, ଆସୁଛି ଲା ନିନା। ମୂଷଳ ଧାରାରେ ବର୍ଷା ସାଙ୍ଗକୁ ହେବ ହାଡ଼ଭଙ୍ଗା ଶୀତ। ସତର୍କ ସୂଚନା। ପ୍ରବଳ ବର୍ଷା ପରେ ଶୀତ ଲହରୀ ଏବଂ ହାଡ଼ଭଙ୍ଗା ଶୀତ ପାଇଁ ପାଣିପାଗ ବିଭାଗର ପୂର୍ବାନୁମାନ। ମୌସୁମୀରେ ସ୍ୱାଭାବିକଠାରୁ ଅଧିକ ବର୍ଷା ପରେ ଭାରତରେ ଶୀତଦିନରେ ସ୍ୱାଭାବିକଠାରୁ ଅଧିକ ଥଣ୍ଡା ହେବ। ପାଣିପାଗ ବିଭାଗ ଲା ନିନା ସକ୍ରିୟ ହେବା ନେଇ ସତର୍କ ସୂଚନା ଦେଇଛି। ଭାରତରେ ଅଧିକ ଥଣ୍ଡା ହେବ ବୋଲି ପୂର୍ବାନୁମାନ କରାଯାଇଛି। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବିଶ୍ୱ ପାଣିପାଗ ସଂଗଠନର ସତର୍କବାଣୀ। ବିଶ୍ୱ ଦେଖିବ ପ୍ରକୃତିର ଭିନ୍ନ ଏକ ରୂପ। ମୂଷଳ ବର୍ଷାକୁ ଥରାଇବ ଜାଡ଼। ସାବଧାନ ଓ ସତର୍କ ହୋଇଯାଆନ୍ତୁ। ଦେଶର ଅନେକ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ପଞ୍ଜାବ ଏବଂ ହରିୟାଣାରେ ପରିସ୍ଥିତି ଆହୁରି ଖରାପ ହୋଇଛି। ଏହି ସମୟରେ ବିଶ୍ୱ ପାଣିପାଗ ସଂଗଠନ ଡବ୍ଲ୍ୟୁଏମ୍ଓ ପୂର୍ବାନୁମାନ କରିଛି ଯେ ସେପ୍ଟେମ୍ବରରେ ହୋଇପାରେ ଅଧିକ ବର୍ଷା। ଏହା ସହିତ ଅନୁଭୂତ ହେବ ହାଡ଼ଭଙ୍ଗା ଶୀତ, କାରଣ ସେପ୍ଟେମ୍ବରରେ ଆସୁଛି ଲା ନିନା। ଏହା ପାଗ ଏବଂ ଜଳବାୟୁ ଉପରେ ଗଭୀର ପ୍ରଭାବ ପକାଇବ। ଲା ନିନା ପ୍ରଭାବ ଯୋଗୁଁ ଶୀତଦିନଗୁଡ଼ିକରେ ତାପମାତ୍ରାରେ ବଡ଼ ହ୍ରାସ ହେବାର ସମ୍ଭାବନା ରହିଛି। ଏହି କାରଣରୁ ଉତ୍ତର ଭାରତରେ ହୋଇପାରେ ହାଡ଼ଭଙ୍ଗା ଶୀତ। ତେବେ ରିପୋର୍ଟରେ କୁହାଯାଇଛି ଯେ ଲାନିନାର ଅସ୍ଥାୟୀ ଶୀତଳ ପ୍ରଭାବ, ଅର୍ଥାତ୍ ଥଣ୍ଡା କରାଇବାର ପ୍ରଭାବ ଯୋଗୁଁ ବିଶ୍ୱର ଅଧିକାଂଶ ସ୍ଥାନରେ ତାପମାତ୍ରା ଏବେ ବି ହାରାହାରି ଉପରେ ରହିବାର ସମ୍ଭାବନା ରହିଛି। ଆପଣଙ୍କୁ କହି ରଖୁଛୁ ଯେ ଲା ନିନା ଏବଂ ଏଲ୍ ନିନୋ ପ୍ରଶାନ୍ତ ମହାସାଗରର ଜଳବାୟୁ ଚକ୍ରର ଦୁଇଟି ବିପରୀତ ପର୍ଯ୍ୟାୟ ଅଟେ। ଏଲ୍ ନିନୋ ପେରୁ ନିକଟ ସମୁଦ୍ର ଜଳର ସାମୟିକ ଉଷ୍ମତାକୁ ବୁଝାଏ, ଯାହା ପ୍ରାୟତଃ ଭାରତରେ ମୌସୁମୀକୁ ଦୁର୍ବଳ କରିଦିଏ ଏବଂ ଏହି କାରଣ ପାଇଁ ଥଣ୍ଡାରେ ଗରମ ଅନୁଭୂତ ହୋଇଥାଏ। ଅନ୍ୟପକ୍ଷରେ ଲା ନିନା ଜଳକୁ ଥଣ୍ଡା କରିଥାଏ, ଯାହା ସାଧାରଣତଃ ଭାରତରେ ପ୍ରବଳ ମୌସୁମୀ ଏବଂ ମୂଷଳ ଧାରାରେ ବର୍ଷା କରିଥାଏ। ଏହା ସହିତ ଶୀତ ଋତୁରେ ଅନ୍ୟ ବର୍ଷ ତୁଳନାରେ ତୁଳନାତ୍ମକ ଭାବରେ ଅଧିକ ଥଣ୍ଡା ଅନୁଭୂତ ହୁଏ। ଏଲିନୋ ସାଧାରଣତଃ ଗୋଟିଏ ବର୍ଷରୁ ଅଧିକ ସମୟ ଧରି ରହେ ନାହିଁ, ଯେତେବେଳେ ଲା ନିନା 1ରୁ 3 ବର୍ଷ ପର୍ଯ୍ୟନ୍ତ ରହିପାରେ। ବିଶ୍ୱ ପାଣିପାଗ ସଂଗଠନ ଅନୁସାରେ ଲା ନିନା ଏବଂ ଏଲିନୋ ଭଳି ପ୍ରାକୃତିକ ଭାବରେ ଘଟୁଥିବା ଜଳବାୟୁ ଘଟଣାଗୁଡ଼ିକ ମାନବଜାତୀୟ ଜଳବାୟୁ ପରିବର୍ତ୍ତନର ବ୍ୟାପକ ପରିପ୍ରେକ୍ଷୀରେ ଘଟେ, ଯାହା ବିଶ୍ୱ ତାପମାତ୍ରାକୁ ବୃଦ୍ଧି କରୁଛି। ଏହା ସହିତ ଋତୁକାଳୀନ ବର୍ଷା ଏବଂ ତାପମାତ୍ରାର ଢାଞ୍ଚାକୁ ପରିବର୍ତ୍ତନ କରୁଛି। ତେବେ କହି ରଖୁଛୁ ଯେ ବିଶ୍ୱ ପାଣିପାଗ ସଂଗଠନର ମହାସଚିବ ସେଲେଷ୍ଟ ସାଉଲୋ କହିଛନ୍ତି, ଏଲିନୋ ଏବଂ ଲାଲିନୋ ହେଉଛି ମହାସାଗରରେ ପ୍ରାକୃତିକ ଭାବରେ ସୃଷ୍ଟି ହେଉଥିବା ଜଳବାୟୁ ଘଟଣା। ଏହା ସାମାନ୍ୟ ଜଳବାୟୁକୁ ପ୍ରଭାବିତ କରିଥାଏ। ଏହାଦ୍ୱାରା କୃଷି, ଉର୍ଜା, ସ୍ୱାସ୍ଥ୍ୟ ଏବଂ ପରିବହନ ଆଦି ପ୍ରମୁଖ କ୍ଷେତ୍ର ପ୍ରଭାବିତ ହୋଇଥାଏ। ଡବ୍ଲ୍ୟୁଏମ୍ଓର ପୂର୍ବାନୁମାନ ଦ୍ୱାରା ଲକ୍ଷାଧିକ ଡଲାର ସମ୍ପତ୍ତି ନଷ୍ଟ ହେବାରୁ ବର୍ତ୍ତି ଯାଇଥାଏ। ତେବେ ପ୍ରାକୃତିକ ବିପର୍ଯ୍ୟୟରୁ ହଜାର ହଜାର ଲୋକଙ୍କର ଜୀବନ ମଧ୍ୟ ବଞ୍ଚିଯାଏ। ହେଲେ ଭୂପୃଷ୍ଠରେ ଜଳବାୟୁ ପରିବର୍ତ୍ତନର ଏକମାତ୍ର କାରକ ଏଲନିନୋ କିମ୍ବା ଲାନିନୋ ନୁହଁ। ତେବେ ଦର୍ଶକ ବନ୍ଧୁ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିବାକୁ ଯାଉଛି ଏବଂ ଶୀତ ଋତୁ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଯଦିଓ ଏଥର ଭାରତରେ ଅଧିକ ଗରମ ନଥିଲା, ତେଣୁ 2025 ବର୍ଷକୁ ସବୁଠୁ ଅଧିକ ଗରମ ବର୍ଷ କୁହାଯିବ ନାହିଁ, କାରଣ ଏଥର ମୌସୁମୀ ଋତୁରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। କିନ୍ତୁ ପାଣିପାଗ ବିଜ୍ଞାନୀମାନେ କହିଛନ୍ତି ଯେ ଚଳିତ ବର୍ଷ ଶେଷରେ ପ୍ରଶାନ୍ତ ମହାସାଗରରେ ଲା ନିନା ସକ୍ରିୟ ହେବା ଦ୍ୱାରା ଭାରତ ସମେତ ସମଗ୍ର ବିଶ୍ୱର ପାଗ ପ୍ରଭାବିତ ହେବାର ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନୀମାନେ ଆହୁରି କହିଛନ୍ତି ଯେ ଲା ନିନା ପ୍ରଭାବ ଯୋଗୁଁ ଭାରତରେ ଶୀତଦିନ ସାଧାରଣ ଅପେକ୍ଷା ଅଧିକ ଥଣ୍ଡା ହୋଇପାରେ। ବିଶେଷ କରି ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ହାଡ଼ ଭଙ୍ଗା ଶୀତ ଅନୁଭୂତ ହେବ। ଉତ୍ତର ଭାରତ ଏବଂ ହିମାଳୟ ଅଞ୍ଚଳରେ ପ୍ରବଳ ଥଣ୍ଡା ଲହରୀ। ପ୍ରବଳ ଥଣ୍ଡା ସହିତ ପ୍ରଦେଶ ବିହାର, ଉତ୍ତରାଖଣ୍ଡ, ଜମ୍ମୁ ଏବଂ କାଶ୍ମୀର, ହିମାଚଳ ପ୍ରଦେଶର ଲୋକମାନଙ୍କୁ ସତର୍କ ରହିବାକୁ ପଡ଼ିବ। ତୁଷାରପାତ ପାଇଁ ପୂର୍ବରୁ ପ୍ରସ୍ତୁତି କରିବାର ଆବଶ୍ୟକତା ରହିଛି। ତେବେ ଲା ନିନା ହେଉଛି ଏଲନିନୋ ଦକ୍ଷିଣ ଓସିଲେସନ ନାମକ ଏକ ଜଳବାୟୁ ପରିବର୍ତ୍ତନ, ଯାହା ଯୋଗୁଁ ପ୍ରଶାନ୍ତ ମହାସାଗର ଥଣ୍ଡା ହୋଇଯାଏ।
ଏହାର ତାପମାତ୍ରା ସ୍ୱାଭାବିକ ଠାରୁ କମ୍ ହୋଇଯାଏ। ପୂର୍ବ ପବନ ଦ୍ରୁତ ଗତିରେ ବହିଥାଏ। ଏହା ଯୋଗୁଁ ପୃଥିବୀର କିଛି ଅଂଶରେ ଅଧିକ ବର୍ଷା ହେଉଥିବା ବେଳେ କିଛି ଅଞ୍ଚଳକୁ ମରୁଡ଼ିର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯେତେବେଳେ ଲା ନିନା ସକ୍ରିୟ ଥାଏ ଏବଂ ଏହାର ପ୍ରଭାବରେ କେତେକ ଅଞ୍ଚଳରେ ବର୍ଷା ହୁଏ, ସେହି ସମୟରେ ଭାରତରେ ମଧ୍ୟ ଥଣ୍ଡା ପଡ଼ିଥାଏ। ତେଣୁ ଚଳିତ ଶୀତରେ ଭାରତରେ ଲା ନିନା ଯୋଗୁଁ ଅଧିକ ବର୍ଷା ହୋଇପାରେ। ଲାନିନାର ପ୍ରଭାବ ଯୋଗୁଁ ଅଷ୍ଟ୍ରେଲିଆ, ଇଣ୍ଡୋନେସିଆ ଏବଂ ଦକ୍ଷିଣ ପୂର୍ବ ଏସିଆରେ ଭଲ ବର୍ଷା ହୋଇଛି। ଉତ୍ତର ୟୁରୋପରେ ଶୀତ କମ୍, କିନ୍ତୁ ଦକ୍ଷିଣ ଏବଂ ପଶ୍ଚିମ ୟୁରୋପରେ ଶୀତ ଅଧିକ ହୋଇପାରେ। ଲା ନିନା ଯୋଗୁଁ ବର୍ଷା ଚାଷୀଙ୍କ ଖରିଫ ଫସଲ ପାଇଁ ଲାଭଦାୟକ ହୋଇପାରେ, କିନ୍ତୁ ଧାନ ଫସଲ କ୍ଷତିଗ୍ରସ୍ତ ମଧ୍ୟ ହୋଇପାରେ। କହି ରଖୁଛୁ, ଆମେରିକାର ଜାତୀୟ ପାଣିପାଗ ସେବାର ଜଳବାୟୁ ପୂର୍ବାନୁମାନ କେନ୍ଦ୍ର ଲା ନିନା ଉପରେ ଏକ ଅପଡେଟ୍ ଦେଇଛି। ସେପ୍ଟେମ୍ବର 11ରେ ପ୍ରକାଶିତ ଏହି ରିପୋର୍ଟରେ କୁହାଯାଇଛି ଯେ ଲା ନିନା ଅକ୍ଟୋବର ଏବଂ ଡିସେମ୍ବର 2025 ମଧ୍ୟରେ ପ୍ରଶାନ୍ତ ମହାସାଗରରେ ସକ୍ରିୟ ହୋଇପାରେ ଏବଂ ଏହାର ସମ୍ଭାବନା 71% ରହିଛି। ଡିସେମ୍ବର 2025ରୁ ଫେବୃଆରୀ 2026 ମଧ୍ୟରେ ଲାନିନାର ପ୍ରଭାବ 54%କୁ ହ୍ରାସ ପାଇପାରେ। ଏହାର ପ୍ରଭାବ ସମଗ୍ର ବିଶ୍ୱର ପାଣିପାଗ ଉପରେ ଦେଖାଯାଇପାରେ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଅଗଷ୍ଟ 2025ରେ ଏକ ଇଏନ୍ଏସ୍ଓ ବୁଲେଟିନ୍ ଜାରି କରିଥିଲା। ଏଥିରେ କୁହାଯାଇଥିଲା ଯେ ପ୍ରଶାନ୍ତ ମହାସାଗରରେ ଋତୁକାଳୀନ ପରିସ୍ଥିତି ବର୍ତ୍ତମାନ ନିରପେକ୍ଷ ଅଟେ, ଅର୍ଥାତ୍ ଏଲନିନୋ କିମ୍ବା ଲା ନିନା ସକ୍ରିୟ ନାହିଁ। ମୌସୁମୀ ଋତୁରେ ସମାନ ନିରପେକ୍ଷ ପରିସ୍ଥିତି ରହିଥିଲା, କିନ୍ତୁ ଅକ୍ଟୋବର ଏବଂ ଡିସେମ୍ବର ମଧ୍ୟରେ ଲା ନିନା ସକ୍ରିୟ ହେବାର 50% ସମ୍ଭାବନା ରହିଛି ଏବଂ ଲା ନିନା ସକ୍ରିୟ ହେବା ଦ୍ୱାରା ଭାରତରେ ଅଧିକ ଥଣ୍ଡା ପଡ଼ିବ। ସ୍କାଇମେଟ୍ ୱେଦରର ରିପୋର୍ଟ ଅନୁଯାୟୀ ପ୍ରଶାନ୍ତ ମହାସାଗରର ସ୍ୱାଭାବିକ ଅପେକ୍ଷା ଅଧିକ ଥଣ୍ଡା ଅଛି, କିନ୍ତୁ ଏପର୍ଯ୍ୟନ୍ତ ଲା ନିନା ସ୍ତରକୁ ପହଞ୍ଚି ନାହିଁ। ଯଦି ସମୁଦ୍ର ପୃଷ୍ଠର ତାପମାତ୍ରା -0.5 ସେଣ୍ଟିଗ୍ରେଡ ତଳେ ହ୍ରାସ ପାଏ ଏବଂ ଏହି ପରିସ୍ଥିତି 3 ମାସ ପର୍ଯ୍ୟନ୍ତ ଜାରି ରୁହେ, ତେବେ ଲା ନିନା ସକ୍ରିୟ ଥିବା ଘୋଷଣା କରାଯିବ। ପଞ୍ଜାବର ଭାରତୀୟ ବିଜ୍ଞାନ ଶିକ୍ଷା ଏବଂ ଗବେଷଣା ସଂସ୍ଥାନ ଏବଂ ବ୍ରାଜିଲର ଜାତୀୟ ମହାକାଶ ଗବେଷଣା ସଂସ୍ଥାନ ଦ୍ୱାରା 2024 ମସିହାରେ କରାଯାଇଥିବା ଗବେଷଣାରେ ମଧ୍ୟ କୁହାଯାଇଥିଲା ଯେ ଲା ନିନା ଉତ୍ତର ଭାରତରେ ଭୟଙ୍କର ଥଣ୍ଡାର ଲହରୀ ସୃଷ୍ଟି କରିବ। ତେବେ ଦର୍ଶକ ବନ୍ଧୁ, ଏହି ଲାନିନାକୁ ନେଇକି ଆପଣମାନେ କିଭଳି ଭାବରେ ସତର୍କତା ଅବଲମ୍ବନ କରୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଆମକୁ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।